ମଧୁର ଜଳର ମାଛ ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି। ଭଲ ବାର ହୋଇଥିଲେ ସକାଳୁ ସକାଳୁ ଲୋକମାନେ ବଜାର କିମ୍ବା ପୋଖରୀ ଡ୍ୟାମ୍ ନିକଟକୁ ଯାଇ ଛୋଟ ବଡ଼ ମାଛ ଖୋଜି ଆଣି ଘରେ ପହଞ୍ଚିଥାନ୍ତି। ଏହି ମଧୁର ମାଛ ପାଇଁ ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ସୁନାମ ଅର୍ଜନ କରିଛି ସୋରଡ଼ା ଜଳଭଣ୍ଡାର। ଦିନ ଥିଲା ଶହ ଶହ କିଲୋ ମାଛ ଲୋକଙ୍କୁ ଯୋଗାଉଥିଲା ଏହି ଜଳଭଣ୍ଡାର, ମାତ୍ର ଆଜି ତାହା ସ୍ୱପ୍ନ।
ଭୌଗୋଳିକ ମାନଚିତ୍ରରେ ସୋରଡ଼ା ଜଳଭଣ୍ଡାର ଅନ୍ୟତମ। ଏହି ଜଳଭଣ୍ଡାର ଉପରେ 800 କୈବର୍ତ୍ତ ପରିବାର ନିର୍ଭର କରିଥାନ୍ତି। ପ୍ରତିଦିନ ସକାଳ ହେଲେ ଏଇଠାରୁ ସେମାନଙ୍କର ଜୀବନଶୈଳୀ ଆରମ୍ଭ ହୋଇଥାଏ। ଆଜି ଆମେ ରିପୋର୍ଟର ସ୍ପେଶିଆଲରେ ଦେଖିବା ସୋରଡ଼ା ଜଳଭଣ୍ଡାର ଉପରେ ନିର୍ଭର କରୁଥିବା କୈବର୍ତ୍ତ ପରିବାର।
ସୋରଡ଼ାଠାରେ ବ୍ରିଟିଶ ଶାସନ ସମୟରେ 1895ରେ ଜଳଭଣ୍ଡାର ତିଆରି କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଅଞ୍ଚଳର ଚାରିଆଡ଼େ ପାହାଡ଼ ପର୍ବତ ଘେରି ରହିଛି, ବର୍ଷା ହେଲେ ଅଧିକ ପାଣି ଆସି ନଷ୍ଟ ହୋଇ ଚାଲିଯାଉଛି। ଏହି ପାଣିକୁ ସଂରକ୍ଷିତ କରି ସ୍ଥାନୀୟ ଅଞ୍ଚଳ ତଥା ବ୍ରହ୍ମପୁର ସହରକୁ ପିଇବା ପାଣି ଯୋଗାଇବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଚାଷ ଜମି ଜଳସେଚିତ ହୋଇପାରିଥାନ୍ତା। ଜଳଭଣ୍ଡାରରେ ମାଛ ଚାଷ କରି ଅଧିକ ଧୀବର ପରିବାର ବଞ୍ଚାଇବା ସହିତ ଏଠାକାର ମାଛ ବାହାର ରାଜ୍ୟକୁ ବିକ୍ରି ହେବ। ଏଥିରୁ ବହୁ ଲୋକ ଉପକାର ପାଇପାରିବେ, ରୋଜଗାର ମଧ୍ୟ ମିଳିପାରିବ। 400 ହେକ୍ଟର ଜମିକୁ ଜଳ ଯୋଗାଇବା ପାଇଁ ଏହି ଜଳଭଣ୍ଡାରର କ୍ଷମତା ରହିଛି। ଜଳଭଣ୍ଡାରରେ ବିଭିନ୍ନ ପ୍ରକାରର ମାଛ ମିଳିଥାଏ। ବୋରିଆ, ତମ୍ବାସି, ବାଉଁଶପତ୍ରୀ, ଛୋଟ ବଡ଼ ଚିଙ୍ଗୁଡ଼ି, ମୋହୁରାଳି, ରୋହି, ଭାକୁର, ମୀରା ଆଦି ମାଛ ମିଳିଥାଏ। ସୋରଡ଼ା, ବୁଗୁଡ଼ା, ଖିଲାବାଡ଼ି, ବାଳିଘାଇ, ଆମ୍ବତୁଳୁ ଭଳି ଅନେକ ଗାଁର ଶହ ଶହ ଧୀବର ପରିବାର ମାଛ ମାରି ପରିବାର ପ୍ରତିପୋଷଣ କରୁଥିଲେ। ଦିନ ଥିଲା ଏହି ଡ୍ୟାମ୍ର ମାଛ କଟକ, ଭୁବନେଶ୍ୱର ଏପରିକି ହାୱଡ଼ା ଯାଇ ସୁନାମ ଅର୍ଜନ କରିଥିଲା। ଓଡ଼ିଶା ସରକାରଙ୍କ ତରଫରୁ ଏଠାକାର ମାଛ ଚାଷୀଙ୍କୁ 4 ଥର ପୁରସ୍କାର ପ୍ରଦାନ କରାଯାଇଛି। ଅନ୍ୟ ଜିଲ୍ଲାର ମାଛ ଚାଷୀ ଏହି ସ୍ଥାନକୁ ଆସି ମାଛ ଚାଷ ପଦ୍ଧତି ଶିଖି ଯାଉଥିଲେ। ଦୂର ଦୂରାନ୍ତରେ ଥିବା ବନ୍ଧୁବାନ୍ଧବମାନେ ଛୁଟିରେ ଚାଲି ଆସିଥାନ୍ତି ଏହି ମଧୁର ଜଳର ମାଛ ଖାଇବା ପାଇଁ। ଏଠାକାର ଲୋକେ ଅନ୍ୟ ଗାଁର ବନ୍ଧୁ ଘରକୁ ଗଲେ ସେମାନେ କୁହନ୍ତି ଘରକୁ ଅନ୍ୟ କିଛି ସାମଗ୍ରୀ ନ ଆଣି ମାଛ ଆଣିବାକୁ। ଏହି ଡ୍ୟାମ୍ ଉପରେ ସେତେବେଳେ 400 ପରିବାର ନିର୍ଭର କରୁଥିଲେ। ବର୍ତ୍ତମାନ ତାହା ବଢ଼ି 500ରୁ ଉର୍ଦ୍ଧ୍ୱ ହେଲାଣି। ପରିବାର ବଢ଼ିଛି, ଲୋକ ସଂଖ୍ୟା ବି ବଢ଼ିଛି, ତା ସାଙ୍ଗକୁ ବଢ଼ିଛନ୍ତି ଖାଉଟି। ମାତ୍ର ଡ୍ୟାମ୍ର ମାଛ ପାଉନାହାନ୍ତି। ଲୋକମାନେ ପ୍ରତିଦିନ ମାଛ ପାଇଁ ଡ୍ୟାମ୍ରେ ଜଗି ନିରାଶ ହେଉଛନ୍ତି। ଆନ୍ଧ୍ର ମାଛ ଘରକୁ ନେଉଛନ୍ତି। ଡ୍ୟାମ୍ରେ ମାଛ ଉତ୍ପାଦନ କମିଯାଇଛି। ପ୍ରତିଦିନ ମତ୍ସ୍ୟଜୀବୀମାନେ ଡ୍ୟାମ୍ ଭିତରକୁ ମାଛ ମାରିବା ପାଇଁ ଯାଉଛନ୍ତି ସତ, ହେଲେ ଫେରୁଛନ୍ତି ଖାଲି ହାତରେ। କାରଣ ହେଉଛି ଦୂଷିତ ପାଣି। ଡ୍ୟାମ୍ରୁ ପୁରୁଣା ପାଣି ନିଷ୍କାସିତ ହୋଇପାରୁନାହିଁ। ଡ୍ୟାମ୍ର ଚାରିଆଡ଼େ ଖାଲି ପଙ୍କ, ଦଳ, ଗଛ। ଏତେ ସବୁ ଆବର୍ଜନା ଭିତରେ ମାଛ ବା ବଢ଼ିପାରନ୍ତି କିପରି?
ଜେଜେବାପାମାନେ ମାଛ ଧରୁଥିଲେ, ତାଙ୍କ ପଛରେ ଆମ ବାପା ବି ମାଛ ଧରୁଥିଲେ। ଆମର ହେଲେ ସେଇ ଜୀବିକା, ଆମେ ବି ମାଛ ଧରୁଛୁ। ମାଛ କିଛି ମିଳୁନି ଆଜ୍ଞା। ଯାଆଁଳ ଛାଡ଼ୁଛୁ, ଯେଉଁ ଯେତିକି ଆମର ଆକ୍ରାନ୍ତି ଘାଇର ଜଳକୁ ଧରିକିରି ଆମେ ଯେଉଁ 5 ଲକ୍ଷ 6 ଲକ୍ଷ, ଯେଉଁ ଆମ ହାତରୁ କେତେ 3 ଲକ୍ଷ କି ଆମର ସୋସାଇଟି ଥ୍ରୁରୁ 2 ଲକ୍ଷ କେତେ ଲକ୍ଷ ପାଉଛୁ, ସେତିକି ଆମର ଯାଆଁଳ ହେଉନି ଆଜ୍ଞା। ପାଣି ଖରାପ ଯୋଗୁଁ ଯାଆଁଳ ଛାଡ଼ୁଛୁ, କଟିଯାଉଛି, ଯାଆଁଳ ଦେଖିବାକୁ ଆମକୁ ମିଳୁନି। ମାଛ ବଢ଼ିଲେ ତ ଆମକୁ ମିଳିବ, ମାଛ ଛୋଟରୁ ଆଗା କଟିଯାଉଛି। ଏ ଦଳ ପୁରା ନଷ୍ଟ, ଦଳ ହେଇକିରି ନଷ୍ଟ ପୁରା ପାଣି ହେଉଛି।
ଯାଆଁଳ ଛଡ଼ା ହେଉଛି, ତଥାପି କିଛି ମିଳୁନି। କିଏ ମୂଲିଆ କଷ୍ଟ ପଡ଼ୁଛି, କିଏ କେରଳ ଯାଉଛି, କିଏ ସୁରତ ଯାଉଛି, ଏମିତି କରିକି କୁଟୁମ୍ବ ପୋଷୁଛୁ। ଆଉ ଦଳ ପତ୍ର ହେଇଗଲା, ଗୋଳି ପାଣି ଖାଇକି ଛାଡ଼ିଲାନି କି ଦେଶୀ ମାଛ ହେଲେ ପିଲା ହେବାକୁ ନାହିଁ, ଆଉ କେଉଁ ମାଛ ହେଲେ କିଛି ମିଳୁନି।
ବର୍ଷା ହେଲେ ଡ୍ୟାମ୍ ଭିତରକୁ ଗୋଳିଆ ପାଣି ପଶୁନାହିଁ। ଗୋଳିଆ ପାଣିରେ ଉପର ମୁଣ୍ଡରୁ ନୂତନ ମାଛ ସହିତ ଖାଦ୍ୟ ଡ୍ୟାମ୍ ଭିତରକୁ ପଶିଥାଏ। ସେହି ଗୋଳିଆ ପାଣିରେ ମାଛମାନେ ଅଣ୍ଡା ଦେଇଥାନ୍ତି। ଫଳରେ ମାଛ ବଢ଼ିବା ସହିତ ଡ୍ୟାମ୍ରେ ବିଭିନ୍ନ ମାଛ ଆଦାୟ ହୋଇଥାଏ। ଡ୍ୟାମ୍ର ଉପର ମୁଣ୍ଡରେ ଚେକ୍ ଡ୍ୟାମ୍ ହୋଇଛି। ଡ୍ୟାମ୍କୁ ସଂଯୋଗ କରୁଥିବା କେନାଲ ପୋତି ହୋଇଗଲାଣି। ଫଳରେ ନୂଆ ପାଣି ଡ୍ୟାମ୍ ଭିତରକୁ ଆସୁନାହିଁ। ପ୍ରତିଦିନ ଅପରାହ୍ନରେ ଡ୍ୟାମ୍ରେ ଜାଲ ପକାଇଥାନ୍ତି ମତ୍ସ୍ୟଜୀବୀ। ପରଦିନ ଭୋର 4ଟାରେ ଜାଲ ଟେକିଥାନ୍ତି। ପରିଶ୍ରମ ଅଜସ୍ର, ହେଲେ ଫଳ ଶୂନ। କେଉଁଦିନ ଗୋଟିଏ ତ ଆଉ କେଉଁଦିନ 4ଟି ମାଛ ମିଳିଥାଏ, ଆଉ କେଉଁଦିନ ହାତ ଖାଲି। ଏବେ ଡ୍ୟାମ୍ରୁ ରୋହି ଭାକୁର ଛାଡ଼ିଦେଲେ ଅନ୍ୟ କେଉଁ ମାଛ ବାହାରୁନାହାନ୍ତି। ପ୍ରତିବର୍ଷ ଦଣ୍ଡନାଚ ପୂର୍ବରୁ ମାଛ ଧରିବା ବନ୍ଦ ହୋଇଥାଏ। ମାସକ ପରେ ମତ୍ସ୍ୟଜୀବୀମାନେ ପୂଜା କରି ପୁଣି ମାଛ ଧରିବାକୁ ଯାଇଥାନ୍ତି। 2 ଦିନରେ 1000 କେଜିରୁ ଉର୍ଦ୍ଧ୍ୱ ମାଛ ଜାଲରେ ପଡ଼ିଥାଏ। ଚାଷୀ ଖୁସ୍।
ମାତ୍ର ଏଇ 2 ଦିନ ପରେ ଏହି ଖୁସି ଆଉ ନଥାଏ, ପୁଣି ହାତ ଖାଲି।
ପ୍ରାୟ 800 ପରିବାର ଏ ସୋରଡ଼ା ଜଳଭଣ୍ଡାରରେ ମାଛ ମାରିକିରି ବଞ୍ଚିବା ପାଇଁ ଏଥିରେ ନିର୍ଭର କରୁଛୁ। ଆମର ବାପା ଜେଜେବାପା ମାନେ ମାଛ ଧରିକିରି ସେଥିରୁ ଭଲରେ ଚଳାଉଥିଲେ ପରିବାର। କିନ୍ତୁ ଆଜି ମାଛର ଯେଉଁ ଅସୁବିଧା ଦେଖାଯାଇଛି, 4-5 ବର୍ଷ ହେଲା ଆମକୁ ମାଛ ଭଲ ଭାବରେ ମିଳୁନାହିଁ। ଆଉ ଆମ ଗାଁର ପ୍ରାୟ 100 ପରିବାର ଅଛୁ ମାଛ ଧରି ମାଛ ମାରିକିରି ବଞ୍ଚିବା ପାଇଁ। କିନ୍ତୁ ଏ ଅସୁବିଧା ଯେଉଁ 4-5 ବର୍ଷ ହେଲା କିଏ ଭଲ ଭାବରେ ଖାଇବାକୁ ପାଉନାହୁଁ। ସେଥିପାଇଁ କେରଳ, ସୁରାଟ ଏମିତି ଯିବା ପାଇଁ ମଧ୍ୟ ବାଧ୍ୟ ହେଉଛୁ।
ଯାଉଛୁ ଖାଇକି ଖାଲି ହାତରେ ଏକା ଆଉଛୁ ଘରକୁ। କିଛି ମାଛ ପାଣି କିଛି ମିଳୁନି, କିଛି ତ ମିଳୁନି। ହେଲେ ଖାଇରେ ଆଉ ମାଛ ଥିଲେ ତ ମିଳିବ। ଜିଆଳ ଛାଡ଼ୁଛୁ, ଜିଆଳ ହେଲେ କୋଉଠି ମରିଯାଉଛି କି କ'ଣ ହେଉଛି, ପାଣି ଗନ୍ଧରା ପାଣି କ'ଣ ହେଉଛି, ଆଉ ମାଛ ମିଳୁନି।
ପ୍ରତିଦିନ ଏହି ମତ୍ସ୍ୟଜୀବୀମାନେ ସୋରଡ଼ା ଘାଇକି ମାଛ ମାରିବାକୁ ଯାଉଛନ୍ତି, କିନ୍ତୁ ଫେରିବା ବେଳେ ଖାଲି ହାତରେ ଫେରୁଛନ୍ତି। କାରଣ ସୋରଡ଼ା ଘାଇରେ ପଙ୍କ ଏବଂ ଦଳ ଭର୍ତ୍ତି ହୋଇପଡ଼ିଛି, ଯାହାଫଳରେ କି ମାଛ ପଡ଼ିବା କଷ୍ଟସାଧ୍ୟ ହୋଇପଡ଼ୁଛନ୍ତି। ବାଧ୍ୟ ହୋଇ ଏହି ପରିବାରମାନେ ସମସ୍ତେ କେରଳ, ସୁରତ ଯିବାକୁ ବାହାରିଲେଣି।
ରାତି ପାହିଲେ ଧୀବର ପରିବାରର ଗୃହିଣୀମାନେ ଡ୍ୟାମ୍ କୂଳକୁ ଝୁଡ଼ି ଧରି ଯାଇଥାନ୍ତି। ମାଛ ମାରିବାକୁ ଯାଇଥିବା ସ୍ୱାମୀ ଓ ପୁଅଙ୍କ ଫେରିବା ବାଟକୁ ଚାହିଁ ରହିଥାନ୍ତି। ମାଛ ଆସିଲେ ବଜାରରେ ବିକିଲେ ଘର ଚଳିବ। ମାତ୍ର ଦିନେ ଦିନେ ମାଛ ମିଳେ ନାହିଁ। ଖାଲି ହାତରେ ମନ ଦୁଃଖରେ ଘରକୁ ଫେରି ଆସିଥାନ୍ତି ଗୃହିଣୀ। ଘର କିପରି ଚଳିବ, ପିଲାମାନେ ଖାଇବେ କ'ଣ, ସେହି ଚିନ୍ତା ଘାରିଥାଏ ପୁରା ପରିବାରକୁ। ବର୍ତ୍ତମାନ କିଛି ଧୀବର ପରିବାର ନିଜ କୌଳିକ ବୃତ୍ତି ଛାଡ଼ି ବିଦେଶ ଗଲେଣି। ଦିନ ଥିଲା ଏଠାକାର ବୋରିଆ ମାଛ ଏତେ ପରିମାଣରେ ଆଦାୟ ହେଉଥିଲା ଯେ ଲୋକେ ମାଛ ତ ଯାହା ଖାଉଥିଲେ ଖାଉଥିଲେ, ବଳକା ମାଛକୁ ଶୁଖୁଆ କରି ରଖୁଥିଲେ। ସେହି ସମୟରେ ସବୁ ପ୍ରକାରର ମାଛ ମିଳୁଥିଲା। ଆଉ ବର୍ତ୍ତମାନ ଏସବୁ ସ୍ୱପ୍ନ।
ମାଛ ବେଲେ 2ଟା ବେଳୁ ଆସିବେ ତାଙ୍କେ। ଯେଉଁଦିନ ପବନ ହେବ ସେଦିନ ଜାଲ ବନ୍ଦ ହେବ, ଆଉ ଯେଉଁଦିନ ନ ପବନ ହେବ ଜାଲ ଯାଇକି ଛାଡ଼ିକିରି ଆସିବେ। ଆସିଲା ଉତାରୁ ଆଉ ଥରେ ଏବେ ଯେଉଁ 2 ମାସ ହେଲା ବନ୍ଦ ହେଇଥିଲା, ବହୁତ କଷ୍ଟରେ ଚଳିଲୁ। ପଇସା ପତ୍ର ଯାହା ଥିଲା କିଛି ଇଏ କରି ଚଳିଲୁ। ଚାଉଳ ପତ୍ର ମିଳୁଛି, ଚାଉଳଟା ସିନା ମିଳୁଛି, ଖାଲି ଚାଉଳରେ କ'ଣ ଜିନିଷ ହେଇଯାଉଛି କି? ଇତ୍ୟାଦି ସବୁ କିଣା ହେଉଛି, ଦୁନିଆ ମହତ ମଜିତ ସବୁ। ଇଆଡ଼େ କୁଟୁମ୍ବ ପିଲାମାନଙ୍କର ପାଠ ପଢ଼ା ଦେଖିଲା ବେଳକୁ ଟିଉସନ୍ ଭଡ଼ା, ସ୍କୁଲ ଭଡ଼ା ଦିଆହେଉଛି।
ମୁଁ 10 ବର୍ଷ 12 ବର୍ଷରୁ ମାଛ କିଣା ବିକା ବିକି କରୁଛି। ଦେଖ ଆଜ୍ଞା, ଆମେ ଆଗ 10 କେଜି 15 କେଜି ଏମିତି ମାଛ ମିଳୁଥାଏ। ରୋଇ, ଭାକୁର, ଫଳି, ବୁରିଆ, ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି ହେଲେ ମିଳୁଥାଏ, ଛୋଟ ଚୁଙ୍ଗୁଡ଼ି ମିଳୁଥାଏ, ଦଣ୍ଡେଇ, ଏମିତି ବିଭିନ୍ନ ପ୍ରକାର ମାଛ ମିଳୁଥାଏ। ଏବେ ଆଉ ସେ ମାଛ ପାଣି ନାହିଁ, ଘର ଘାଇଆଡ଼େ ମିଳିବ ନାହିଁ। କେଉଁଠି ମିଳିଲେ ତ ବଡ଼ ମାଛ କେଜି 2 କେଜି ମିଳୁଛି, ନହେଲେ ତ ଛୋଟ ଚୁଙ୍ଗୁଡ଼ି କେଜିରେ ମିଳୁଛି, ଆଉ କିଛି ମାଛ ମିଳିବାକୁ ନାହିଁ।
ପ୍ରତ୍ୟେକ ବୋରିଆ, ବାଉଁଶ ପତ୍ରୀ, ବମି, ବାହାର, ଘୁଷୁରା ସବୁ ପ୍ରକାର ମାଛ ପଡ଼ୁଥିଲା। ଆମେ ଖାଇକିରି ଆମ ଶୁଖୁଆ କରୁ। ଆଉ ପରେ ପଦା ଗାଁରୁ କାନୁସୁ ପଦା ଅଫିସର ଯାକ ଆସିବେ କାନୁସୁ ମାଛ ନେବା ପାଇଁ, ସେମାନେ ଖାଇବେ। ଆଉ ବାଉଁଶ ମାଛ ତ ଭଲ ମାଛଟା, ସେ ମାଛ ହେଲେ ମଧ୍ୟ ନେବାକୁ ଆଇବେ। ସେ ମାଛ ଏବେ ଲୋପ ହୋଇଗଲା ଆଜ୍ଞା।
ସୋରଡ଼ା ଡ୍ୟାମ୍ର ଧୀବରମାନଙ୍କୁ ନେଇ ଗୋଟିଏ ସୋସାଇଟି କରାଯାଇଛି। ଧୀବରମାନେ ମାଛ ଆଣିଲେ ସୋସାଇଟିରେ 110 ଟଙ୍କାରେ ବିକ୍ରି କରିବେ। ସୋସାଇଟି 10 ଟଙ୍କା ଲାଭ ରଖି ମାଛ ଟେଣ୍ଡର ନେଇଥିବା ବେପାରୀଙ୍କୁ 120 ଟଙ୍କାରେ ବିକ୍ରି କରିବେ। ବେପାରୀ ସୋରଡ଼ା ବଜାରରେ କିଛି ବିକ୍ରି କରିବା ସହିତ ବାହାର ରାଜ୍ୟ ତଥା ଜିଲ୍ଲାକୁ ପଠାଉଥିଲେ। ପ୍ରତିବର୍ଷ ସୋସାଇଟି ଜିଲ୍ଲା ମତ୍ସ୍ୟ ଅଧିକାରୀ କାର୍ଯ୍ୟାଳୟରେ ବର୍ଷକୁ 1,36,000 ଟଙ୍କା ଡିପୋଜିଟ୍ କରିଥାଏ। କାର୍ଯ୍ୟାଳୟ 96,000 ମାଛ ଯାଆଁଳା ଦେଇଥାଏ। ସୋସାଇଟି ମଧ୍ୟ କିଛି ଯାଆଁଳା କିଣିଥାଏ। ଡ୍ୟାମ୍ରେ ପ୍ରତିବର୍ଷ 4 ଲକ୍ଷ ମାଛ ଯାଆଁଳା ଛଡ଼ାଯାଇଥାଏ। ଏହି ବର୍ଷ 40,000 ଟଙ୍କାର ଚିଙ୍ଗୁଡ଼ି ଯାଆଁଳା ଛଡ଼ାଯାଇଛି, ମାତ୍ର ଉତ୍ପାଦନ ଶୂନ। ଏହି ଯାଆଁଳା ସବୁ ଭଞ୍ଜନଗର ଦିଗପହଣ୍ଡି ସରକାରୀ ସ୍ୱୀକୃତିପ୍ରାପ୍ତ ଯାଆଁଳା କେନ୍ଦ୍ରରୁ ଅଣାଯାଇଥାଏ। ମାଛ ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ ସବସିଡିରେ ଡଙ୍ଗା ଯୋଗାଇ ଦିଆଯାଇଥାଏ। ପ୍ରତିଦିନ ଡ୍ୟାମ୍ରେ 150ରୁ ଉର୍ଦ୍ଧ୍ୱ ଡଙ୍ଗା ମାଛ ଧରିବାରେ ଲାଗିଥାନ୍ତି। ସେପଟେ ମତ୍ସ୍ୟ ବିଭାଗର ଏଡିଏଫ୍ଓ କହିଛନ୍ତି ଯେ ଚାଷୀଙ୍କୁ ଯାଆଁଳା ଦିଆଯାଉଛି। ଯଦି ଡ୍ୟାମ୍ର ପାଣି ଖରାପ ହୋଇଯାଇଛି, ତାହେଲେ ସେମାନେ ଆମକୁ ଲିଖିତ ଭାବେ ଜଣାନ୍ତୁ। ଜଳସେଚନ ବିଭାଗର ଅନୁମତି ପରେ ପାଣି ନିଷ୍କାସନ ସହିତ ଡ୍ୟାମ୍ ଭିତରକୁ କିଭଳି ନୂଆ ପାଣି ଆସିବ ସେ ନେଇ ବ୍ୟବସ୍ଥା କରାଯିବ।
ଏ ଯେଉଁ 400 ହେକ୍ଟର ୱାଟର ଏରିଆ ରହିଛି, ଏଇ ଜଳଭଣ୍ଡାର ମଧ୍ୟକୁ ଗୋଳି ପାଣି ପ୍ରଚୁର ମାତ୍ରାରେ ଆସିପାରୁନି। ଠିକ୍ ସମୟରେ ପାଣିପାଗ ଆକୁ ସପୋର୍ଟ ଦେଉନି। ଆମେ ଯେତେ ପରିମାଣରେ ମାଛ ଷ୍ଟକ୍ କଲେ ମଧ୍ୟ ପୂର୍ବରୁ ଏହି ଜଳଭଣ୍ଡାର ପ୍ରଚୁର ପରିମାଣର ମାଛ ଏଠି ଆଦାୟ କରି ସାରା ଓଡ଼ିଶାରେ ଏଇଟା ରେକର୍ଡ଼ ସୃଷ୍ଟି କରିଥିଲା ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଚତୁର୍ଥ ଚାରିଥର ଏଇ ଜଳଭଣ୍ଡାର, ଏଇ ସୋସାଇଟି ଓଡ଼ିଶାରେ ପୁରସ୍କାର ମଧ୍ୟ ପାଇଛି ମାଛ ଉତ୍ପାଦନ କରି ଏବଂ ବିଭିନ୍ନ ରାଜ୍ୟରୁ, ଜିଲ୍ଲା ସ୍ତରରୁ ମଧ୍ୟ ବିଭିନ୍ନ ମତ୍ସ୍ୟ ସମିତି ଆସି ଏଠାରେ ସେମାନଙ୍କର ତାଲିମ ନେଇ ଯାଇଛନ୍ତି ଆମଠାରୁ। ସେମାନେ ଏଠାରୁ ମଧ୍ୟ ତାଲିମ ନେଇ ଖୁସି ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ବିଗତ କିଛି ବର୍ଷ ଧରି ଏହି ଜଳଭଣ୍ଡାର ଯେଉଁ ପାଣି ରହିଛି, ଖରାପ ଜଳ, ସିଏ ବାହାରକୁ ଉପଯୁକ୍ତ ଭାବରେ ନିଷ୍କାସନ ହୋଇପାରୁନି ଠିକ୍ ସମୟରେ, ଯାହାଫଳରେ କି ଜଳଭଣ୍ଡାରର ପାଣି ବିଶୁଦ୍ଧ ବର୍ତ୍ତମାନ ଖରାପ ହେବାକୁ ବସିଲାଣି। ଓ ଗୋଳି ପାଣି ଯଦି ଠିକ୍ ସମୟରେ ଆସନ୍ତା ଜଳଭଣ୍ଡାର ମଧ୍ୟକୁ ଆଉଟଲେଟ୍ ମାଧ୍ୟମରେ, ସେଇ ଗୋଳି ପାଣି ଦ୍ୱାରା ଏଠାରେ ପ୍ଲାଙ୍କଟନ୍ ସୃଷ୍ଟି ହୋଇପାରନ୍ତା ଏବଂ ମାଛର ଉତ୍ପାଦନ ଅଧିକ ହୁଅନ୍ତା ଏବଂ ଗ୍ରୋଥ୍ ମଧ୍ୟ ହୋଇପାରନ୍ତା।
ଦିନ ଥିଲା ସୋରଡ଼ା ଜଳଭଣ୍ଡାରରୁ ହଜାର ହଜାର ଟନ୍ ମାଛ ଆଦାୟ ହେଉଥିବା ବେଳେ ଜାଲରେ ଆଉ ମାଛ ପଡ଼ୁନି, ଯାହାଫଳରେ ଦୁର୍ଦିନରେ କାଳ କାଟୁଛନ୍ତି ସୋରଡ଼ା ମତ୍ସ୍ୟଜୀବୀ ପରିବାର ସଂଘ। ଏହି ସମସ୍ୟା ସମ୍ପର୍କରେ ଆମେ ଏଡ଼ିସନାଲ ଡିଷ୍ଟ୍ରିକ୍ଟ ଫିସର ଅଫିସର ତପନ ମହାପାତ୍ରଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିବା ସମୟରେ ସେ ଆମକୁ କ୍ୟାମେରା ଆଗରେ କହିବା ପାଇଁ ରୋକଠୋକ ମନା କରିଦେଇଛନ୍ତି। କେବେ ପଡ଼ିବ ପ୍ରଶାସନର ନଜର, କେବେ ଏହି ଜଳଭଣ୍ଡାରରୁ ପଙ୍କ ଏବଂ ଦଳ ଉଦ୍ଧାର ହେବ, ତାହା ଦେଖିବାକୁ ବାକି ରହିଲା। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।